ଏ ସମ୍ପର୍କରୁ ମୁଁ ନିଜେ ମୁକ୍ତି ପାଇବିନି ନା କେବେ ବି ବଂଶୁଙ୍କୁ ମୁକ୍ତି ଦେବି। ଆଉ ବଂଶୁ ଯେତେ ଦିନ ଯାଏଁ ବଞ୍ଚିବେ, ମୋ ସ୍ତ୍ରୀ ହେଇ ବଞ୍ଚିବେ। ତାଙ୍କୁ ମୋଠୁ କୌଣସି ବି ମୁକ୍ତି ମିଳିବନି।
କିନ୍ତୁ ସମ୍ଭବ ତୁ ବୁଝୁ।
ପ୍ଲିଜ୍ ମାମା, ବନ୍ଦ କର ଏସବୁ।
ଶୁଣନ୍ତୁ, ମୁଁ କିଛିଟା ଲୋକେସନ୍ ମାର୍କ କଲି ଆଉ ମୁଁ ଯାହା ଦେଖିଲି, ସେଇ ସେମ୍ ଜାଗାରେ ବାରମ୍ବାର ଗଣ୍ଡଗୋଳ ହେଉଛି, ବମବ୍ଲାଷ୍ଟ ବି ହେଉଛି, କିନ୍ତୁ ଏପର୍ଯ୍ୟନ୍ତ କେହି ଆରେଷ୍ଟ ହେଇନାହାନ୍ତି କ'ଣ ପାଇଁ? ଆଶ୍ଚର୍ଯ୍ୟ କଥା। ମୁଁ କିଛି ପଚାରିଲି, ମୋ କ୍ୱେଶ୍ଚନର ଆନ୍ସର ଦିଅନ୍ତୁ।
ମ୍ୟାଡ଼ାମ୍, ଏ ଏରିଆର ଅଧିକାଂଶ ଅଞ୍ଚଳ ଭବାନୀ ପାହାଡ଼ ସିଂଙ୍କ ନିର୍ବାଚନ ମଣ୍ଡଳୀ ଅଣ୍ଡରରେ ଆସୁଛି, ଆଉ ସେଇଥିପାଇଁ ଆମେ
ତ ସେଥିରୁ କ'ଣ ହେବ?
ଭବାନୀ ପାହାଡ଼ ସିଂଙ୍କ ଲୋକଙ୍କୁ ଗିରଫ କଲେ ବହୁତ ଅସୁବିଧା ହୁଏ। ଆଉ ଏବେ ହେଉଛନ୍ତି ସେ ଜଣେ MLA, ନିଜ ଲୋକଙ୍କୁ ଛଡ଼ାଇବା ପାଇଁ ସେ ପୁରା ଥାନା ଘେରାଉ କରିବେ।
Stop it! Bhabani Pahad Singh କେବଳ ଜଣେ MLA, କୌଣସି ଭଗବାନ ନୁହନ୍ତି। ତାହେଲେ ତାଙ୍କୁ ଏତେ ପ୍ରଶ୍ରୟ କାହିଁକି ଦିଆଯାଉଛି? ପୂର୍ବରୁ ଯାହା ହେବା କଥା ହେଇଗଲା, କିନ୍ତୁ ଏବେ ଏଠିକାର ଡ୍ୟୁଟି ହେଉଛି ମୋର। ଭବାନୀ ପାହାଡ଼ ସିଂ ହୁଅନ୍ତୁ କି ଆଉ କିଏ, ଅପରାଧ କରିଥିବା ଲୋକକୁ କୌଣସି ପରିସ୍ଥିତିରେ ବି ଛଡ଼ାଯିବନି, ବୁଝିଲେ ତ?
ଆଜ୍ଞା ମ୍ୟାଡ଼ାମ୍।
ଯିଏ ଭୁଲ କରିବ ତାକୁ ତାର ଉଚିତ ଦଣ୍ଡ ବି ମିଳିବ। ତମେ ମୋ ଜୀବନ ବର୍ବାଦ କରିବା ସହିତ ମୋ ମାମାଙ୍କ ଜୀବନକୁ ବି ବର୍ବାଦ କରିଛ ଭବାନୀ ପାହାଡ଼ ସିଂ। ସେଥିପାଇଁ ମୁଁ ତୁମକୁ ଆଦୌ ଛାଡ଼ିବିନି, କେବେ ବି ନୁହଁ।
ନେ, ପିଇଦେଲୁ।
ନାଇଁ ମାମା, ଏବେ ମୁଁ ପିଇବିନି। ଆଉ ସେମିତିରେ ବି ଆଜିକାଲି ନା ମୋତେ ଭୋକ ହେଉଛି ନା ଶୋଷ।
ସମ୍ଭବ, ମୁଁ ତୋତେ କିଛି କଥା କହିପାରିବି?
ହଁ, କହୁନ।
ଦେଖ ବାବା, ତୁ ଆଉ କେତେ ଦିନ ଏମିତି ଜୀବନ ବଞ୍ଚିବୁ କହିଲୁ?
ମାନେ କ'ଣ ଅସୁବିଧା ହେଇଛି କି? ମୋର ତ କିଛି ବି ଅସୁବିଧା ହେଇନି, ମୁଁ ତ ପୁରାପୁରି ଠିକ୍ ଅଛି।
ତୋର କିଛି ହେଇନି? ହଁ? ଦେଖ ବାବା, ମୁଁ ନିଜ ଆଖି ଆଗରେ ମୋ ପୁଅ ଏମିତି ତା ଜୀବନ ନଷ୍ଟ କରିବ ସେଟା ମୁଁ ଦେଖିପାରୁନି।
ତାହେଲେ ତମେ କ'ଣ କହୁଛ ମାମା? କେମିତି ବଞ୍ଚିବି ମୁଁ? ଆଉ କେମିତି ବଞ୍ଚିଲେ ତମେ ଖୁସି ହେବ?
ଦେଖ ବାବା, ଗୋଟେ ମଣିଷ ସବୁଦିନ ଏକାଟିଆ ରହିପାରେନି। ତା ଛଡ଼ା ଆମେମାନେ ବି ଆଉ କେତେ ଦିନ ବଞ୍ଚିବୁ କହିଲୁ? ଜୀବନରେ ବଞ୍ଚିବା ପାଇଁ ଗୋଟେ ସାଥୀର ଆବଶ୍ୟକତା ଥାଏ, ଆଉ ଏମିତି ଗୋଟେ ସାଥୀ ଯିଏ ସାରା ଜୀବନ ତୋ କଥା ବୁଝିବ। ତେଣୁ ମୁଁ ଚାହୁଁଛି ତୁ ଏବେ ବାହା ହେଇଯିବାଟା ଉଚିତ।
କ'ଣ କହିଲ ମାମା? କ'ଣ କହିଲ? କ'ଣ କହିଲ? କ'ଣ କହିଲ? ବାହା ହେଇଯିବି ମୁଁ, ଆଉ ସିଏ ବି ଦ୍ୱିତୀୟ ଥର ପାଇଁ?
ମାନେ ତୁ ହସୁଛୁ କ'ଣ ପାଇଁ ମୁଁ ବୁଝିପାରୁନି। ଏଥିରେ ହସିବାର କ'ଣ ଅଛି କହିଲୁ? ଏକା ତୁ ନୁହଁ, ଦୁନିଆରେ ବହୁତ ଲୋକ ଦ୍ୱିତୀୟ ବିବାହ ବି କରୁଛନ୍ତି।
ମାମା, ଏବେ ଯାଏଁ ମୋର ଡିଭୋର୍ସ ହେଇନି, କାହିଁକିନା ବଂଶଙ୍କୁ ମୁଁ ଡିଭୋର୍ସ ଦେଇନି।
ହଉ ଠିକ୍ ଅଛି, ଯଦି ଦେଇନୁ ତାହେଲେ ଏବେ ଦେଇଦେ ନା। ଏତେ ବର୍ଷ ହେଲାଣି ଦି ଜଣ ଅଲଗା ରହୁଛ, ଏବେ ତ ସହଜରେ ଡିଭୋର୍ସ ହେଇଯିବ। ଦେଖ ସମ୍ଭବ, ତୁ ଏ ସମ୍ପର୍କରୁ ନିଜକୁ ମୁକ୍ତ କରିଦେ ଆଉ ଏଥିରୁ ବଂଶକୁ ବି ମୁକ୍ତ କରିଦେ।
ନା, ତମକୁ କିଏ କହିଲା କି ମତେ ମୁକ୍ତି ଦରକାର ବୋଲି? ଏ ସମ୍ପର୍କରୁ ମୁଁ ନିଜେ ମୁକ୍ତି ପାଇବିନି ନା କେବେ ବି ବଂଶଙ୍କୁ ମୁକ୍ତି ଦେବି। ଆଉ ବଂଶୁ ଯେତେ ଦିନ ଯାଏଁ ବଞ୍ଚିବେ, ମୋ ସ୍ତ୍ରୀ ହେଇ ବଞ୍ଚିବେ। ତାଙ୍କୁ ମୋଠୁ କୌଣସି ବି ମୁକ୍ତି ମିଳିବନି।
କିନ୍ତୁ ସମ୍ଭବ ତୁ ବୁଝୁ।
ପ୍ଲିଜ୍ ମାମା, ବନ୍ଦ କର ଏସବୁ। ମତେ ତମେ ଆଉ କିଛି ବି କହିବନି। ୟା ଭିତରେ 5 ବର୍ଷ ହେଇଗଲାଣି, ତମେ ସେମ୍ ଜିନିଷ ରିପିଟେଡଲି ମତେ କହି ଆସିଛ। ମୁଁ ତମକୁ ମନା କରୁଛି, ଏ ବିଷୟରେ ଆଉ ଗୋଟେ ଥର ବି ଡିସ୍କସନ୍ ହେବନି। ତମେ ସବୁଥର ଏଇ ଗୋଟିଏ କଥା ନେଇକି ଆସୁଛ, ସେଥିପାଇଁ ତମକୁ ମୁଁ ପୁଣି ଥରେ ରିକ୍ୱେଷ୍ଟ କରୁଛି, ଏହି କଥା ମୋ ସାମ୍ନାରେ ଆଉ କହିବନି। ମାମା, ମୋର ଏବେ ଗୋଟେ ଅର୍ଜେଣ୍ଟ କଲ୍ କରିବାର ଅଛି, ସେଥିପାଇଁ ମୋତେ ଟିକେ ପ୍ଲିଜ୍ ତମେ ଏକା ଛାଡ଼ିଦିଅ। ଯାଅ ଏଠୁ, ଯାଅ। ହ୍ୟାଲୋ।
ଭାଇ, ଗୋଟେ ବହୁତ ବଡ଼ ଖବର ଅଛି।
କହ, କ'ଣ ଖବର ଅଛି?
ଗୋଟେ ଗୋଦାମରେ ବହୁତ ଗୁଡ଼ିଏ ଗ୍ୟାସ୍ ସିଲିଣ୍ଡର ଲୁଚେଇକି ରଖାଯାଇଛି। ସେମାନେ ସେଗୁଡ଼ିକ 5000 ଟଙ୍କାରେ ବ୍ଲାକ୍ରେ ବେପାର କରୁଛନ୍ତି।
କ'ଣ କହିଲୁ? ଏଠି ଗରିବ ଲୋକମାନେ ଗ୍ୟାସ୍ ଅଭାବରୁ ଖାଇବାକୁ ପାଉନାହାନ୍ତି, ଆଉ ଛୋଟ ବେପାରୀମାନେ ଗ୍ୟାସ୍ ନାହିଁ ବୋଲି ବେପାର କରିପାରୁନାହାନ୍ତି, ଆଉ ଏମାନେ ଏଠି ଗ୍ୟାସ୍ ସିଲିଣ୍ଡର ବ୍ଲାକ୍ରେ ବିକୁଛନ୍ତି। ଛାଡ଼ିବେନି ମୁଁ, କାହାକୁ ବି ଛାଡ଼ିବେନି। କହ ମତେ, ସେ ଗୋଦାମଟା କୋଉଠି?
ଏଇ ପାଖରେ ସେ ଗୋଦାମଟା, ଏଇଠି ମାତ୍ର 5 କିଲୋମିଟର ଦୂର ହେବ। ଆଉ
ଶୁଣ, ଆମେ ସେ ଗୋଦାମକୁ ପୁରାପୁରି ଖାଲି କରିଦେବା ଆଉ ସେ ଗ୍ୟାସ୍ ସିଲିଣ୍ଡରକୁ ନେଇକି ଗରିବ ଲୋକଙ୍କ ମାନଙ୍କ ଭିତରେ ବାଣ୍ଟିବା।
ଆଚ୍ଛା, ଏଇ କାମଟି କେବେ କରିବା ଭାଇ?
ଆଜି ରାତିରେ। ସବୁ ପିଲାଙ୍କୁ ରେଡ଼ି କର ଫଟାଫଟ।
ଦାସ, ବ୍ୟାଣ୍ଡେଜ୍ ହେଇଗଲା?
ଆଜ୍ଞା। ହଁ, ସେମାନେ ସବୁ ତାଙ୍କ ସବୁ ବ୍ୟାଣ୍ଡେଜ୍ ସରିଗଲାଣି, ଆଉ ସେମାନେ ବି ତାଙ୍କ କାମ ଲାଗିଗଲାଣି ମ୍ୟାଡ଼ାମ୍। ଆଚ୍ଛା, ମୋତେ କହିଲୁ କେତେ ଅଛି ଏଥିରେ? ପୁରା ଫୁଲ୍ ତ?
ପୁରା 10 ଲକ୍ଷ।
ଆଚ୍ଛା ମ୍ୟାଡ଼ାମ୍, ପୁରା ଫୁଲ୍ ଅଛି ମ୍ୟାଡ଼ାମ୍।
ମ୍ୟାଡ଼ାମ୍, ଆପଣ ଯେଉଁ ଯେଉଁ ଜାଗା ବିଷୟରେ କହିଥିଲେ, ସେ ଜାଗାରୁ ଆମେ କଲେକ୍ସନ୍ କରିଦେଇଛୁ। କନଷ୍ଟ୍ରକ୍ସନ୍ ସାଇଟ୍ରୁ ଆରମ୍ଭ କରି ଛୋଟ ଛୋଟ ଦୋକାନ ଠାରୁ ବି କଲେକ୍ସନ୍ ଆରମ୍ଭ କରିଦେଇଛୁ।
ବାহ, ଭଲ କଥା। କିନ୍ତୁ ଗୋଦାମରେ ଆଉ କେତେ ଗ୍ୟାସ୍ ଷ୍ଟକ୍ ଅଛି?
ଗୋଦାମରେ ଏବେ ପ୍ରଚୁର ଷ୍ଟକ୍ ଅଛି ମ୍ୟାଡ଼ାମ୍, ଆଉ ରାତିରେ ମଧ୍ୟ ଆସି ପହଞ୍ଚିଯିବ।
ବହୁତ ଭଲ, କିନ୍ତୁ ଗୋଦାମ ବିଷୟରେ ଯେମିତି କେହି କିଛି ନ ଜାଣନ୍ତି, ଓକେ?
ଆପଣ ନିଶ୍ଚିନ୍ତ ହେଇକି ରୁହନ୍ତୁ ମ୍ୟାଡ଼ାମ୍, ଏ ବିଷୟରେ କେହି ବି କିଛି ଜାଣିବେନି।
ଓକେ, ଆଉ ବାକି କାମ ଗୁଡ଼ା ସବୁ ଶେଷ କରିଦିଅ। ଆଉ ଦାସ, ଏ କ୍ୟାସ୍ ସବୁ ନେଇକି ରଖିଦିଅ।
ଆଜ୍ଞା ମ୍ୟାଡ଼ାମ୍।
ଯାଅ। ସାର୍ ନମସ୍କାର। ସାର୍ ଆସନ୍ତୁ, ବସନ୍ତୁ ସାର୍। କୁହନ୍ତୁ ସାର୍।
ଭବାନୀ ଦେବୀ, ଆପଣ ବୋଧେ କିଛି ଜାଣିପାରୁନାହାନ୍ତି ଆପଣ କେତେ ବଡ଼ ରିସ୍କ ନେବାକୁ ଯାଉଛନ୍ତି।
ମୁଁ ତ ସାର୍ କେବେ ବି ରିସ୍କ ନେବାକୁ ଡରେନି। କଥା କ'ଣ?
ଯଦି ଆଗକୁ କେବେ ଜଣାପଡ଼େ ଯେ ଚାରିଆଡ଼େ ଯେଉଁ ଗ୍ୟାସ୍ର ସଙ୍କଟ ଚାଲିଛି, ସେଥିପାଇଁ ଆପଣ ଓ ଆପଣଙ୍କ ପରି ଲୋକମାନେ ହିଁ ଦାୟୀ, ସେତେବେଳେ କ'ଣ ହେବ ଆପଣ ବୁଝିପାରୁଛନ୍ତି ତ? ମାନେ ବିରୋଧୀ ଦଳ ଆକୁ ଏକ ବଡ଼ ପ୍ରସଙ୍ଗ କରିବେ, ଆପଣଙ୍କର ଆଉ ଆମ ପାର୍ଟିର ଇମେଜକୁ ଖରାପ କରିବାକୁ ଚେଷ୍ଟା କରିବେ, ତାହେଲେ କ'ଣ ହେବ?
କେହି ଜାଣିପାରିବେନି ସାର୍, କେହି ଜାଣିପାରିବେନି। ମୋ ଡାହାଣ ହାତ ଯାହା କରେ ବାଁ ହାତ ସେଟା ଜାଣିପାରେନି। ଆଉ ଆପଣ କହୁଛନ୍ତି ଯେ ବିରୋଧୀ ଦଳ ଜାଣିପାରିବ? କେବେ ନୁହେଁ ସାର୍,